ନବନିର୍ମାଣ କୃଷକ ସଂଗଠନ ତରଫରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ଧାନ ମଣ୍ଡି ଓ ଧାନ ବିକ୍ରୟର ଅବ୍ୟବସ୍ଥା ଯୋଗୁଁ ଚାଷୀ ହଇରାଣ। ପ୍ରଦୂଷଣ ନାମରେ ସାଧାରଣ ଜନତାଙ୍କଠାରୁ ହଜାର ହଜାର ଟଙ୍କାର ଜରିମାନା ଏବଂ ବକେୟା ଟଙ୍କା ଆଦାୟ ଓ ସ୍ମାର୍ଟ ସିଟି ମିଟର ଲଗାଇବା ନାମରେ ଟାଟା ପାୱାରର ଜୁଲୁମ ଓ ଲୁଟିବା ବିରୁଦ୍ଧରେ ପ୍ରତିବାଦ କରି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ନେତୃତ୍ୱ କିଛିଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଆସନ୍ତା 28 ତାରିଖ ସକାଳ 6 ଘଟିକା ଠାରୁ 2 ଘଟିକା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ତେଣୁ ଆଜି କଳାହାଣ୍ଡି ଜିଲ୍ଲା ସଂଗଠନର ସଂଯୋଜକ ଲିଙ୍ଗରାଜ ପ୍ରଧାନଙ୍କ ନେତୃତ୍ୱରେ ଭବାନୀପାଟଣା ଅନ୍ତର୍ଗତ ବିସିସି ପଡ଼ାସ୍ଥିତ ଗୋଷ୍ଠୀ କେନ୍ଦ୍ରରେ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଚାଷୀ ଓ ବିଦ୍ୟୁତ ଉପଭୋକ୍ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ବନ୍ଦ ଡାକରାକୁ କଳାହାଣ୍ଡି ଜିଲ୍ଲା ସଫଳ କରିବା ପାଇଁ ସମସ୍ତ ଚାଷୀ, ବିଦ୍ୟୁତ ଉପଭୋକ୍ତା ଓ ବିଭିନ୍ନ ସଂଗଠନ, ରାଜନୈତିକ ଦଳର ସମର୍ଥନ ଲୋଡ଼ିବା ସହ କଳାହାଣ୍ଡିବାସୀ ବସ୍ ସଂଘ, ଟ୍ରକ୍ ସଂଘ, ଅଟୋ ସଂଘ, ବିଭିନ୍ନ ଯାନବାହନ ସଂଘ, ସ୍କୁଲ କମିଟି, ବଣିକ ସଂଘ ଓ ସରକାରୀ କର୍ମଚାରୀମାନଙ୍କୁ ଲିଙ୍ଗରାଜ ପ୍ରଧାନ ସହଯୋଗର କାମନା କରିଛନ୍ତି। କମ୍ ସେ କମ୍ ଦୁଇଟି ଜାଗାରେ ରାସ୍ତାରୋକ କରାଯିବା ସହିତ କେବଳ ଜରୁରୀକାଳୀନ ପରିସ୍ଥିତିକୁ ଦେଖି ଗାଡ଼ି ଛଡ଼ାଯିବ ବୋଲି ସଂଯୋଜକ ହେରାମ୍ର ସେନାପତି କହିଛନ୍ତି। ବହୁ ଚାଷୀ ଓ ଯୁବକ ରାଜରାସ୍ତାକୁ ଆସି ଏହି ଆନ୍ଦୋଳନକୁ ସଫଳ କରିବେ ବୋଲି ଜିଲ୍ଲା ଯୁବ କଂଗ୍ରେସ ସଂଯୋଜକ ହିତେଶ ନାୟକ କହିଛନ୍ତି। ଏହି ସମ୍ମିଳନୀରେ ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡିଆ ସଂଗଠନର ସଂଗଠକ ଇଞ୍ଜିନିୟର ଲକ୍ଷ୍ମୀନାରାୟଣ ପଣ୍ଡା, ଜନଜାଗରଣ ମଞ୍ଚର ସଭାପତି ଅଗଷ୍ଟ ନାୟକ, ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତିର ଆବାହକ ଗିରିଧାରୀ ପାତ୍ର, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ଶରତ ଚନ୍ଦ୍ର ନାୟକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସହ ସମ୍ପାଦକ ସଞ୍ଜୟ ସୁନାନୀ ଉପସ୍ଥିତ ରହି ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ସଂଗଠନର ବୃନ୍ଦା ନାୟକ, ଗମେଇ ରଞ୍ଜନ ନାୟକ, ମନୁ ମହାଳିକ, ଈଶ୍ୱର କଣ୍ଟା, ଶରତ ନାୟକ ଓ ଘନଶ୍ୟାମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ବିଷ୍ଣୁଚରଣ ସ୍ୱାଇଁଙ୍କ ସହ ଜିଲ୍ଲା ପ୍ରତିନିଧି ରାତୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।